ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ପୂର୍ଣ୍ଣିମା, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପୂର୍ଣ୍ଣିମା ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ତ ଆପଣମାନେ ବୋର୍ ହେଇସାରିଲେଣି ମୋ ସହିତ, because 2 ଦିନ ହେବ ମୁଁ ଆପଣମାନଙ୍କ ସହିତ କଥା ହିଁ ହେଇନଥିଲି। ଆଉ ମୁଁ ବି ବହୁତ ହି ବୋର୍ ଯେ ମେଡିକାଲ୍ ଆସି ଆସିକି। ଆଉ ଆପଣମାନେ ଦେଖିଥିବେ ମୁଁ ଆସି ମେଡ଼ିକାଲରେ ଅଛି। ମାମୁନ, ହାଏ କରିଦେଲୁ। ମାମା, ହାଏ କରିଦେ ଟିକେ। ହାଏ କରୁନୁ ଟିକେ, ହାତ ହଲେଇ। ତ ଇଏ ଆକ୍ଚୁଆଲି ଏବେ ଆସିକି ହେଇଗଲାଣି 12ଟା। 12ଟାରେ ଆସିକି ଏବେ ପହଞ୍ଚିଲୁ ଆମେ ମେଡ଼ିକାଲରେ। ରିମୁନକୁ ନେଇକି ଆସିଛୁ। ସେ କହିଥିଲେ କି 2 ସପ୍ତାହ ପରେ ପୁଣି ଆସିକି ବ୍ଲଡ଼ ଟେଷ୍ଟ କରେଇବ, ଦେଖିବ ବ୍ଲଡ଼ କମିଛି କି କ'ଣ। 3 ମାସ ଯାଏ ଯେହେତୁ ଏମିତି ହେବ, ତ ମଝିରେ ମଝିରେ ଚେକ୍ କରିବା ପାଇଁ ପଡ଼ିବ ହିମୋଗ୍ଲୋବିନ୍ଟା ତା'ର। ତ ସେଥିପାଇଁ ଆଜି ତା'ର ହେଇଗଲା 14 ଦିନ। ତ ଆମେ ତାକୁ ଆଜି ନେଇକି ଆସିଥିଲୁ, କିମ୍ସ ନେଇକି ଆସିଛୁ। ଆସିବାର ଥିଲା ଆକ୍ଚୁଆଲି ସକାଳ 10ଟାରୁ। ମୁଁ ଭାବିଲି କ'ଣ କି ମାମୁନକୁ ଶୁଆଇଦେବି, ସେ ଶୋଇପଡ଼ିଲେ ଘରେ ତା ବଡ଼ ମା ପାଖେ ଛାଡ଼ିକି ଆସିବି ଭାରି। ତାକୁ ଶୁଆଇବା ପାଇଁ ଟ୍ରାଏ କଲି, ଶୋଇ ଆସୁଥିଲା, ବଟ୍ ତା ବାବା ଯେମିତି ଆସିଲେ ଭାରି ଦୋକାନରୁ, ଦେଖିକି ତା ନିଦ ଭାଙ୍ଗିଗଲା। ଆଉ ଆଖି ତାର ବନ୍ଦ ହିଁ ହେଲାନି କି ଶୋଇଲାନି, ନିଦ କୁଆଡ଼େ ପଳେଇଲା। ବାପା ରହିଲେ ଘରେ, ନିଦ ହେବନି ତାକୁ, ତ ଶୋଇଲାନି। ବାଧ୍ୟ ହେଇକି 11ଟା 12ଟା ଯାଏ ଅପେକ୍ଷା କରି କରି 12ଟା ବାଜିଲା, ଏବେ ନେଇକି ଆସିଲୁ।
ଫାଇନାଲି ମୁଁ ଆସିକି ଲାଇନ୍ରେ ଲାଗିଲି। ଦେଖିପାରୁଥିବେ, ମ୍ୟାଡ଼ାମ୍ ଅଲରେଡ଼ି ଜଣେ ପେସେଣ୍ଟ ଦେଖୁଛନ୍ତି। ତ ଆପଣମାନଙ୍କୁ ଦେଖାଉଥିବେ କେତେ ସାରା ଲାଇନ୍ ଲାଗିଛି, ବାହାରେ ବି କେତେ ଲୋକ ଅପେକ୍ଷା କରିଛନ୍ତି। ତ ମୁଁ ବି ଆସିକି ଲାଇନ୍ରେ ଥିଲି। ଏମିତି ବହେ ଲୋକ ଥିଲେ।
ଦେଖିପାରୁଛ?
ତ ଆଜି ପୁରା ଜଣା ପଡ଼ିଲାନି, ପୁରା ଲେଟ୍ ହିଁ ହେଇଯିବ।
ତ ମୁଁ ଲାଇନ୍ରେ ଥିଲି ଅଲରେଡ଼ି, ବହୁତ ଲୋକ ଜାମ୍ ହେଲେ। ତାପରେ ମୁଁ ମାମୁନ ବାପାଙ୍କୁ ଡାକିକି ପଳେଇ ଆସିଲି। ମାମୁନ ଏଠି ବସିଛି। ଏମିତି ରିମୁନକୁ ଏଠି ଶୁଆଇ ଦେଇକି ଏମିତି ପଳେଇଛନ୍ତି, କିଛି ବି କେୟାର ନାହିଁ। ଗୋଟେ ମନ ଇଚ୍ଛା ଶୁଆଇ ଦେଇକି ମୋ ପାଖକୁ ପଳାଉଛନ୍ତି। ନାଇଁ ନାଇଁ, କିଏ ନେଇଯିବ କି କ'ଣ, କମନ୍ ସେନ୍ସ ଟିକେ ବି ନାହିଁ କି ଶିଖି ବି ନାହାନ୍ତି। ମୋତେ ରାଗ ଲାଗିଲା, ସେଥିପାଇଁ ମୁଁ ପଳେଇ ଆସିଲି। ଆସିକି ଏଠି ବସିଛି ଫାଙ୍କାରେ। ଆସିକି ମୁଁ ବସିଛି, ସେ ଯାଇଛନ୍ତି, କାରଣ ମେଡ଼ିକାଲରେ ସବୁ ତଳ ସବୁ କାମ ହେଉଛି, ଉପର ଫ୍ଲୋରକୁ ସବୁ ସିଫ୍ଟ ହେଇଯାଇଛି। ସେଥିପାଇଁ କି କେଉଁଠି କ'ଣ ସବୁ ହଠାତ୍ ପାଉନୁ, ତ ପଚାରି ପଚାରିକି ଆସିବା ପାଇଁ ପଡ଼ୁଛି। ତ ଦେଖାଯାଉ କେତେ ସମୟ ଲାଗୁଛି, କ'ଣ ହେଉଛି। ବାସ୍, ହେଉଛି ସବୁଠୁ ବଡ଼ ବଦମାସ। ଯୁଆଡ଼େ ଆସିବ ଆକୁ କୁଆଡ଼େ ନେବ ନାହିଁ, ଛାଡ଼ି ଦେଇ ଆସିବ। ଚାବି ଆଣୁଛି, ପକଉଛି, ତଳକୁ ଆଣିବା ପାଇଁ ଯାଉଛି। ହଜାର ଲୋକ ଯିବା ଆସିବା କରୁଛନ୍ତି, ତ ତାର ବଦମାସି ସେ ଚଲେଇଛି। ଗାଡ଼ି ଚାବିକି ତଳେ ଗଳେଇ ଦେଇଛି। ସେଠି କ'ଣ କାମ ବ୍ୟାଗରେ? ଏଇ, ବ୍ୟାଗରେ କ'ଣ କାମ? ନେଇକି ଆ, ଏଠିକି ଆଣେ, ଆଣେ। ଥାଉ। ଖୋଲ ନା ବ୍ୟାଗ, ବାଡ଼େଇ ଦେବି ଏକା। ଆଣେ, ତା ବୁଦ୍ଧି କେତେ ଦେଖ, ପଶିଗଲା। ଗୋଡ଼ରେ ଆଣୁଛି ମୋ ଝିଅ ଚାବି। ତା ବୁଦ୍ଧି ଅଛି ନା। କେଉଁଠି ବେ ମୋ ଧନ? କାଇଁ ନେଇ ଆଇଛ? ଆରେ ବା, ଏ ପ୍ରବଳ ବୁଦ୍ଧି ମୋ ଧନର। ଆଉ ଉଠିଯା, ଉଠିଯା, ଉଠିଯାଅ। ଦାଦା କାହାନ୍ତି ତମ ଦାଦା? ଦାଦା ଆସିଲେ ଥଣ୍ଡା ଆଣିଦେବି। ଆଁ, ସେଇଠି ଗୋଟେ ଅଛି କ୍ୟାଫେ, ଗୋଟେ ଛୋଟିଆଟା ଖୋଲିଛନ୍ତି, ସେଇଠି ଦେଖାଉଛି। ଏଇପଟେ ସେଠି ଥଣ୍ଡା ମଣ୍ଡା ବିକ୍ରି ହେଉଛି। ତ କହୁଛି ମୋତେ ଆଣିଦେ ବୋଲି। ଥଣ୍ଡା ପିଇବ ଆମ? ଥଣ୍ଡା ପିଇବ? ହଁ, ଆଣିଦେବ ଆଉ।
ଫାଇନାଲି ଚାରି ଜଣଙ୍କ ପରେ ଆମ ପାଳି ପଡ଼ିଲା। ଆମେ ଏଠି ୱେଟ୍ କରିଛୁ ଝିଅକୁ ଦେଖାଇବା ପାଇଁକି। ରିପୋର୍ଟ ଦେଖିସାରିଲା ପରେ ଲେଖିଦେଲେ ଟେଷ୍ଟ ପାଇଁ। ଆଉ ମାମୁନ ବାପା ରିମୁନକୁ ନେଇକି ଏମର୍ଜେନ୍ସି ୱାର୍ଡ଼କୁ ଯାଉଛନ୍ତି।
ପଳେଇଲେ ବାବା, ପଳେଇଲେ ବାବା, ପଳେଇଲେ ବାବା। ତ ମ୍ୟାଡ଼ାମ୍ ଯାହା ବି ହିମୋଗ୍ଲୋବିନ୍ ଟେଷ୍ଟ ପାଇଁକି ଲେଖିଲେ, ମାମୁନ ବାବା ଏବେ ତାକୁ ନେଇକି ଗଲେ ଏମର୍ଜେନ୍ସି ପଟକୁ, ମାନେ ଯେଉଁ ପଟେ ମୁଁ ରହୁଥିଲି, ଆପଣ ଯେଉଁ ଭିଡ଼ିଓ ମାନେ ଦେଖିଛନ୍ତି, ଯେଉଁ ଜାଗାରେ ଥାଇକି ମୁଁ ଭିଡ଼ିଓ ବନାଏ, ତ ସେଇଠିକି ଏମର୍ଜେନ୍ସି ପଟକୁ ନେଇକି ଗଲେ। ସେଇଠି ବ୍ଲଡ଼ ଡ୍ର ହେବ, ସେ ବ୍ଲଡ଼ ତାପରେ ସେ ନେଇକି ଆସିବେ। ଏଇପଟେ ଆସିଲା ପରେ ସବମିଟ୍ କରାହେବ ଏଇପଟେ। ତାପରେ ବ୍ଲଡ଼ ରିପୋର୍ଟ 4 ଘଣ୍ଟା ପରେ ଆସିବ ରିପୋର୍ଟ। ତ 4 ଘଣ୍ଟା ଯେହେତୁ ୱେଟ୍ କରିବୁନି, ଘରକୁ ପଳେଇବୁ, because ମୋବାଇଲରେ ଆସିଯାଉଛି ମେସିନ୍ ବଗେରା ସବୁ। ମାମୁନର ମୋର ଏଇଠି ଅଛୁ, ତ ବାବା ତାକୁ ସାନଟାକୁ ନେଇକି ଗଲେ। ଏ ମା, ମାମୁନ ମାମି ଦୁଷ୍ଟ ହେବାକୁ ପଳେଇଲା ଯାଇଛି।
ମୁଁ ଯାଉଛି ଛାଡ଼ିକି ତୋତେ, ବାଏ, ଯାଉଛି। ତୁ ସବୁ ଦୁଷ୍ଟ ହଉଛୁ ଖାଲି ସବୁବେଳେ। ହଁ, ଗୋଟେ ଜାଗାରେ ବସି। ଯେହେତୁ ଭୋକ କଲା, ମୁଁ ଖାଇକି ଆସିନଥିଲି, ତ ମୁଁ ଗୋଟେ ଏମିତି କେକ୍ ଆଣିଲି, ବ୍ରିଟାନିଆ କେକ୍। ଆଉ ଗୋଟେ ଇଏ ଗୋଟେ ଥଣ୍ଡା ଧରିକି ବସି ପଇଲା। ଆସିଛି ଯେ ଏତେ ବଦମାସ ହେଉଛି, ଏତେ ଦୁଷ୍ଟ ହେଉଛି, କହିବାର ନାହିଁ। କ'ଣ? କିଛି ନାହିଁ, କିଛି ନାହିଁ। ପଛରେ, ପଛରେ, ପଛରେ ନାଇଁ। ସେମିତି କ'ଣ ହଉଛୁ ମାମୁନ? ମାଡ଼ ଖାଇବୁ? ଖାଇବୁ ମାଡ଼? ବଦମାସି କରୁଛୁ ଆସିକି ଏଠି। ତ ଦେଖିପାରୁଥିବେ, ରିମୁନୁ ଏକା ପୁଣି ବ୍ଲଡ଼ ଦେଇକି ଆସିଲା, ମାନେ ବ୍ଲଡ଼ ଡ୍ର ହେଲା ତାଠାରୁ। ଆଜି ବ୍ଲଡ଼ଟା ଟେଷ୍ଟ ହେବ, 4 ଘଣ୍ଟା ପରେ ରିପୋର୍ଟ ଆସିବ। ଏବେ ତ ଆମେ ଘରକୁ ପଳେଇବୁ। ହ୍ୱାଟ୍ସଆପ୍ରେ ସବୁ ରିପୋର୍ଟ ପଳେଇ ଆସୁଛି। ସେଇଟା ମ୍ୟାଡ଼ାମଙ୍କ ନମ୍ବର ଅଛି ମୋ ପାଖରେ, ତ ମ୍ୟାଡ଼ାମକୁ ହ୍ୱାଟ୍ସଆପ୍ରେ ସେଣ୍ଡ କରିବି, ସେ ଦେଖିକି କହିବେ କି ଆଉ ଥରେ ବ୍ଲଡ଼ ଦିଆହେବ କି ନାହିଁ। ଓଜନ ତ ଠିକ୍ ଅଛି, ଏବେ ବଢ଼ିଛି ବି। ଡକ୍ଟର କହିଲେ ଦେଖିବା ରିପୋର୍ଟ କ'ଣ ଆସୁଛି। ତ ତା ବାବା ଯାଇଛନ୍ତି ବ୍ଲଡ଼ ଦେବା ପାଇଁକି ସିଆଡ଼େ। ମାମୁନ ତାର ବସିକି ଦୁଷ୍ଟ ହେଉଛି। ମୋ ମୁଣ୍ଡଟାକୁ ଅଧା ଖରାପ କରିସାରିଲାଣି ମାମୁନ, ଅଧା ମାମୁନ ଖରାପ କରିସାରିଲାଣି। ଦୁଷ୍ଟ ବେବି, ଆମ ବେବି ବା ଗେଲ କରିଦିଅ। ବେବି, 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 ଦେଖ କ'ଣ ସିଏ ହଉଛି। ହଁ ବେବି, ଚାପି ହେଲା, ଚାପି ହେଲା, ଯୋଉ ଚାପି ହେଲା।
ତ ଆମେ ଏପଟେ ରିମୁନର ଡ୍ରେସ୍ ପାଇଁକି ଡମଣା ଯାଉଥିଲୁ।
ୟା ଭିତରେ ଗୋଟେ ବଡ଼ ହୋଟେଲଟେ ଅଛି, ବଡ଼ଟେ ତଳେ ଅଛି ଆଉ ବହୁତ ପଇସା। ସେଇଠି ଲେଖା ହେଇଛି ବାର ଆଣ୍ଡ ରେଷ୍ଟୁରାଣ୍ଟ ଲେଖା ହେଇଦେ, କର୍ମା କଲିଂ ଦେଖିଲ? ୟା ଭିତର ସେ ଭିଡ଼ିଓଟା ମୁଁ ଦେଖିଛି ଜଣଙ୍କ ବ୍ଲଗ୍ରେ। ଏଇଠି ଠିଆ ହେଇକି ଗୋଟେ ଫଟୋ ମାରିବ, ବଢ଼ିଆ ଭିଉ ଆସିବ ଜାଣିଛ? ଆଉ ପଛପଟଟା ଆସିବ। ଏଇଟା କି କଲେଜ ସୃଷ୍ଟିଟା? ଇଞ୍ଜିନିୟରିଂ କଲେଜ ନା ଅଲଗା? ହଁ, ଦେଖେ, ଏଇଠି ରହୁଥିଲା ତା ବାପା ଆଗରୁ।
ତ ଦେଖନ୍ତୁ, ଏଇଟା ହେଉଛି ମୋ କଲେଜ। ଯେହେତୁ ମୁଁ ମ୍ୟାନେଜମେଣ୍ଟ ପଢ଼ୁଥିଲି, ବିଜନେସ୍ ମ୍ୟାନେଜମେଣ୍ଟ। ଏଇଟା ହିଁ ମୋ କଲେଜ।
କେତେ ଦିନ ପରେ ଦେଖୁଛି କଲେଜ।
ବହୁତ ଦିନ ପରେ ମୋ କଲେଜକୁ ଦେଖିଲି ଆଜି, ତ ମୋତେ ବହୁତ ଖୁସି ଲାଗିଲା। ମୋ କଲେଜ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିବେ। ତ ରିମୁନ ପାଇଁ ଯେଉଁ ଡ୍ରେସ୍ ଆମେ ଆଣିବା ପାଇଁ ଯାଇଥିଲୁ, ମୁଁ ସେତେବେଳେ ଭିଡ଼ିଓ କରିବା ପାଇଁକି ଭୁଲି ଯାଇଥିଲି, because ମାନେ 3:30 ହେଇଯାଇଥିଲା ନା, ଆମେ ମେଡ଼ିକାଲରୁ 3ଟାରୁ ଆସିଲୁ, ତ 3:30 ହେଇଯାଇଥିଲା। ତ ଏତେ ଖରାରେ ମୁଁ ପୁରା ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି। ତ ମୁଁ ରିମୁନ ପାଇଁକି ନର୍ମାଲ୍ ଘର ୟୁଜ୍ ଡ୍ରେସ୍ ଆଣିଥିଲି ଚାରିଟା, ମୁଁ ଦେଖେଇ ଦେଉଛି। ଏଇଟା ଗୋଟେ ଡ୍ରେସ୍ ଯେ ମାନେ ସେ ଦୁଇ ପଟିଆ ପିନ୍ଧିପାରିବ, ଏପଟେ ବି ପିନ୍ଧିପାରିବ ଆଉ ଏପଟେ ବି ପିନ୍ଧିପାରିବ, ଡବଲ୍। ଆଉ ଏଇଟା ଗୋଟେ ଡ୍ରେସ୍, ମାନେ ସେଇ ଯେଉଁ ୟୁଜ୍ ଘର ୟୁଜ୍ ଡ୍ରେସ୍, ଗଞ୍ଜି ଗୁଡ଼ାକ ଫିତାବାଲା। ଏଇଟା ଗୋଟେ, ଆଉ ଏଇଟା ଲାଇଟ୍ ପିଙ୍କ ଗୋଟେ, ଆଉ ଗୋଟେ ଏଇଟା ଗୋଟେ ହ୍ୱାଇଟ୍ଟା। ତ ଡେଲି ୟୁଜ୍ ଡ୍ରେସ୍ ତାର ଦୁଇ ତିନି ଚାରିଟା ଏଇ ଟୋଟାଲି ପାଞ୍ଚଟା ବୋଧେ। ତ ସେଇଟା ଡେଲି ପିନ୍ଧୁଛି। ତ ମୁଁ କହିଥିଲି ଚାଲ, ବେପାରୀମାନେ ତ ଆସୁନାହାନ୍ତି ସାହିକୁ ଏବେ, ଚାଲ ନେଇ ଆସିବା। ଆଉ ଗୋଟେ ଯିବା ଆସିବା ଡ୍ରେସ୍ ଆଣିଥିଲୁ, ଏଇଟା ବି ଫିତା ବନ୍ଧାର, ବଟ୍ ଆ ସହିତ ପ୍ୟାଣ୍ଟ ଗୋଟେ ଅଛି। ଏଇଟା ସେଟ୍ ଗୋଟେ, ପ୍ୟାଣ୍ଟ ଗୋଟେ ଆଉ ଏମିତି ଗୋଟେ ଗଞ୍ଜି। ତ ଏତିକି ହେଉଛି ଆମ ରିମୁନ ମ୍ୟାଡ଼ାମଙ୍କର ଡ୍ରେସ୍। ଏତିକି ହିଁ ଆମେ ଖାଲି ଆଣିଲୁ, ଆସିଲୁ ବାସ୍। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ମୋତେ ସିଓର କମେଣ୍ଟ କରିକି କହିବେ। ତ ଏଇଟା ହିଁ ଆଜିର ବ୍ଲଗ୍ ଥିଲା। ଯଦି ଆପଣମାନଙ୍କୁ ଛୋଟ ବ୍ଲଗ୍ଟି ମୋର ଭଲ ଲାଗିଥିବ, ତେବେ ଲାଇକ୍ କରିବେ ଆଣ୍ଡ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ତ ରହିଲି, tata, bye bye, love you. ଦେଖା ହେବ ନେକ୍ସଟ ବ୍ଲଗ୍ରେ।